ପଖାଳ ଆଉ
ଚିଙ୍ଗୁଡ଼ି ଭଜା, ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ବୋଇତାଳୁ ଫୁଲ ଭଜା।
ଏତେ ସକାଳୁ ବୋଇତାଳୁ ଫୁଲ ଭଜା ଶୋଇଲେ?
ବନ୍ଧାକୋବି, ଫୁଲକୋବି ଆଳୁ ଭଜା।
ନନା ଆମକୁ ଏଠି ସବୁ ବସେଇ ଦେଇକି ଭାଇନାଙ୍କ ଘରକୁ ପଳେଇଲେ। ସକାଳ ଯାଇ ପଖାଳ।
ସଖା କଥା ଚାଲିଗଲେ ସେ କଳାକାର ଏଇ।
ହଁ, ଆମେ ଯାଇଥିଲୁ। ଦେଖିବା ଯିବା ଆଉ।
ବଢିଆ ଲେମ୍ବୁ କଟା ହେଇକି ଖାଇଲନି କଣ?
ଖଟା ଖାଇବେନି ସମସ୍ତଙ୍କର ଏତିକି ଭାବି।
କଣ ପୀୟୂଷ କଂସା ଥାଳି ଖାଉଛୁ କଣ?
ଖାଇଲା ପରେ କଣ?
ତମେ ପଳେଇଲ ଯୋଉ ତମ ଥାଳିରେ କହିଲା ମୁଁ ବାପା ଥାଳିରେ ଖାଇବି। ହଁ, ନାଇଁ, ଉଲ୍ଲାସ ହେଇଗଲା। ତା ବାପା ନାହିଁ, ତା ପୁଅ ଖାଉ ତା ଥାଳିରେ। ଏଡ଼ିକି ହେଇଥିଲା, ଆସିଥିଲା, ଆଇଲା ନାକରୁ ସିଙ୍ଗାଣି ହଉଥିବ, ଡେଲି ମାଡ଼ ଖାଇବ। ସେତେବେଳେ ଯାତ୍ରାରେ ବହୁତ ନିୟମ ଥିଲା, ଛୋଟ ଛୁଆ ଥିଲେ ତ ଛୁଆମାନେ ଖାଇସାରିକି ମାନେ ଖରାବେଳେ ଶୋଇବେ, ଇଏ ଯାଇକି ନଡ଼ିଆ ଗଛ, ଆମ୍ବ ଗଛ, କୋଉଠି ତାଳ ପାରିଲାଣି। ମାନେ ଅସତ୍ୟ ସହର ନାଟକ ଦେଖିଥିବେ।
ବାସ୍।
ସେଥିରେ କଣ ପାଟ ଅଛି?
ପାର୍ବତୀ ଗଣନାଟ୍ୟରେ।
ଅସତ୍ୟ ସହର।
ଅସତ୍ୟ ସହର ନାଟକ, ପାର୍ବତୀ ଗଣନାଟ୍ୟ।
ହଁ, ସେଥିରେ ପାଟ ଅଛି।
ସେଇଥିରେ ହିଁ ଶିଶୁ
ସେଇ ବର୍ଷ ଆସିଥିଲା, ସେଇ ବର୍ଷ ଶିଶୁ କଳାକାର ହେଇଥିଲା, ମୋ ଦିଅର ହେଇଥିଲା।
1999 ମସିହା।
ବାତ୍ୟା।
ବାତ୍ୟା।
ସୂର୍ଯ୍ୟ ମହାପାତ୍ର, ସୂର୍ଯ୍ୟନା ପ୍ରଭୁ, ବାପ ମୋ ଗୁରୁ ସବୁ। ସୂର୍ଯ୍ୟନା ସେତେବେଳେ ମୋ ମାନେ ସ୍ୱାମୀ କରୁଥିଲେ, ଆଉ ଇଏ ଜଟିଆ ହଉଛି ମୋ ମୋ ଦିଅର ଏଳିରେ କାଖେଇବି ତାକୁ।
ମୋ ହିରୋ କରୁଥିଲେ।
ଆଉ ମୁଁ ଦୌଡ଼ି ଦୌଡ଼ି ଆସି କାଖେଇକି।
ଦୌଡ଼ି ଦୌଡ଼ି ଆସିବ ଭାଉଜ।
ବାସାରେ।
ଭାଉଜ ନା ନୂଆ ନୂଆ ବୋଉ କହିକି କାଖ ହେଇ ପଡିବ।
ନାଇଁ, ନୂଆ ବୋଉ।
ତାଙ୍କୁ ଯେତେବେଳେ ମୁଁ ଦେଖିଦେଲି, ହଠାତ୍ ଆମର ବିଚ୍ଛିନ୍ନ ହେଇଗଲା, ଆମେ ଏପଟେ ସେପଟେ ହେଇଗଲୁ ସବୁ କିଏ କୁଆଡେ।
ତାପରେ ସେ ସାର୍ ହେଇଗଲେ।
ତାପରେ ହଠାତ୍ ଶୁଣିଲି ଜଟିଆ ସାର।
ଜଟିଆ ସାର କିଏ?
ଜଟିଆ ସାର କିଏ? ମୁଁ ଦୁଇ ଜଣ ଜଟିଆ ସାରଙ୍କ ସାଙ୍ଗରେ କାମ କରିଛି ପାର୍ବତୀ ଗଣନାଟ୍ୟରେ ଆଉ ତା ପୂର୍ବରୁ।
କିନ୍ତୁ ଯୋଉ ନାଁଟା ଜଟିଆ ସାର୍, କିନ୍ତୁ ନାଁଟା ଆଉ
ପଛୁ ପାଇଲା।
ସେ ପଛକୁ ପଳେଇ ଆଇଲା।
ହାଇଦର, ହାଇଦର ବି ଦର୍ଶକ ମାନଙ୍କର।
ଏବେ ତ ମାର୍କେଟରେ ଆଉ କଣ, ଏବେ ତ ମାର୍କେଟରେ ୱାନ୍ ମ୍ୟାନ୍ ଆଉ।
ଟୋକା ମାର୍କେଟ।
ଏମିତି ଆସିବା ଦରକାର।
ଚାଲୁ।
କିଛି ହବନି, ମାଡି ଚାଲ।
ଚୁଙ୍ଗୁଡି ବା ଚୁଙ୍ଗୁଡି।
ଏଇ ଚୁଙ୍ଗୁଡି ତ ଚୁଙ୍ଗୁଡି।
My God,
ନିଅ। ବାପା ତ ନା କୁଆଡେ ଯାଇଛନ୍ତି, ସେ ଯାହା ହଉ ଦେ।
ପାଇଲଟ ଛୁଟିରେ ଯାଇଛନ୍ତି।
ଚୁଙ୍ଗୁଡ଼ିଟା ମୁଁ ପଠେଇବି ପିଙ୍କି ପାଇଁ ସ୍ପେଶାଲ ଛାଡ।
ସିଏ ତ ଏଠି ଖାଇଦେଲା ଆଉ, ତେଣୁ ଆଉ ବାପା ତ ନାହାନ୍ତି।
ଅଳ୍ପ ବହୁତ ଖାଇଛୁ।
ମୁଁ ଖାଇଛି।
କିନ୍ତୁ ଚୁଙ୍ଗୁଡି ପିଙ୍କି ଖାଇବ।
ଘର ଧରିବା ଦରକାର।
ଯା ମତେ ଫୋନ।
ଭାଇ।
ହଁ, ବାଏ ବାଏ ବାଏ। ହେଲା ହେଲା, ଯା ଯା। ତୁ ତ ରେଡି ଆଉ। ଛୋଟ ହାଇଦର କିଏ କରୁଛି? ଏଇ ତ ଇଏ ହଉଛି ଛୋଟ ହାଇଦର।
ଡବଲ ମାର।
ନାଇଁ, ମତେ ଜଣେ ଦର୍ଶକ କହିଥିଲେ ନା, କହିଲେ ସେଇ ଯୋଉ ଟୋକାଟା କରୁଛି ଭାରି ବଢିଆ କରୁଛି। ମୁଁ କହିଲି ହଁ, ମୁଁ ତାକୁ ଜାଣିଛି। ଇଏ ହଉଛି ଛୋଟ ହାଇଦର, ହରି। ଇଏ ହଉଛି ହରି, ସିଏ ହଉଛି ହାଇଦର।
ଫିଙ୍ଗର ମ୍ୟାଚ୍ କରିଦେଇଛୁ।
25 ବର୍ଷ ପରେ।
ହରି ହରି, ଇଏ ହଉଛି ହରି, ଇଏ ହାଇଦର।
25 ବର୍ଷ ପରେ।
ହଁ, ବାସ୍।
ଦୀର୍ଘ 25 ବର୍ଷ ପରେ।
ଆଉ କଣ ତମେ ଅଡି ମାରିକି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଛାଡଖାଇ ହବ। ଛାଡଖାଇ ଦିନ ତ ଶନିବାର ସଂକ୍ରାନ୍ତି ହେଇଗଲା, ତାପରେ ରବିବାରେ ମୁଁ ଖାଏନି, ସୋମବାର ମଙ୍ଗଳବାର ଗଲା, ତେଣୁ ଆଜି ହେଉଛି ଛାଡଖାଇ ଆମର। ଛାଡଖାଇରେ କ'ଣ କ'ଣ ହେଇଛନ୍ତି ସବୁ ଦେଖିବେ, ଆଉ କିଏ କିଏ ଆସୁଛନ୍ତି ଆଜି ଛାଡଖାଇରେ ଏଠି ଖାଇବାକୁ ଦେଖିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଆଉ ଛାଡଖାଇ ତ ହେଇନଥିଲା, ଆଜି ଛାଡଖାଇ ହେବ ଫାଇନାଲ। ବୁଧବାର, ଆଜି ହେଉଛି ବୁଧବାର, ରବିବାର ଦିନ ଖିଆ ହେଇନଥିଲା, ଛାଡଖାଇ।
ଆଜି ଆମର ଛାଡଖାଇ।
ତେଣୁ ଚୁଙ୍ଗୁଡ଼ି ସବୁ ଆଇଛି।
ଏଇଟା ଆମର ଛାଡଖାଇ ଚୁଙ୍ଗୁଡ଼ି।
ଆଉ ଛାଡଖାଇ ସବୁ କିଏ କିଏ ଆମେ କରିବା ସବୁ ଆପଣମାନେ ଦେଖିବେ।
ଛାଡଖାଇ ତ ଆରମ୍ଭ ହେଲା ବର୍ତ୍ତମାନ।
ବର୍ତ୍ତମାନ ବୁଧବାର ଆରମ୍ଭ ହେଲା। ସବୁ ବଡ଼ ବଡ଼ ଚୁଙ୍ଗୁଡ଼ି କିନ୍ତୁ ଆଇଛି ସବୁ, ଗୋଟା ଗୋଟା 100 150 ଲେଖା ଚୁଙ୍ଗୁଡ଼ି ହବ ସବୁ।
ଛାଡଖାଇ ହେଇନି ଆମର, ରବିବାର ପଡ଼ିଗଲା ସେଦିନ। ଆଉ ଶନିବାର ଛାଡଖାଇ ଦିନ ସଂକ୍ରାନ୍ତି ଶନିବାର। ଆଉ ରବିବାରେ ମୁଁ ଖାଏନି, ବାଉଟାରେ ଏକୁଟିଆ କରିଦେଇଛନ୍ତି ଛାଡ, ମୋର ଆଜି ଛାଡଖାଇ।
ତେଣୁ ଆଜି ସମସ୍ତେ ଏଠି ଦୈତାରୀ ନନା ଅଛନ୍ତି, ଜିତୁ ବି ଅଛି, ଆଉ ସେଟା ହାଇଦରି ବି ଆଇଛି। ସବୁ ମିଶିକି କରିବା ଛାଡଖାଇ। ଆଉ ସବୁ ସରିଗଲା?
ସବୁ ଚୁଙ୍ଗୁଡ଼ି ଭଜା ହେଲା, ବର୍ତ୍ତମାନ ମସଲା କଷା ହବ।
କ'ଣ ମସଲା ଖାଲି ଫ୍ରାଏ ହବ?
ହଁ, ଆଉ କ'ଣ ହବ? ଚୁଙ୍ଗୁଡ଼ି ବି ଆଉ କ'ଣ କରିବି ଚୋପା।
ସେପଟେ ରନ୍ଧା ହେଇଛି ଅଣ୍ଡା, ଚୁଙ୍ଗୁଡ଼ି ଘାଣ୍ଟ।
ଚୁଙ୍ଗୁଡ଼ି ଘାଣ୍ଟ କୋଉଠି ହେଇଛି?
ଉଲ୍ଲାସ କରିଛି ବୋଧେ।
ଉଲ୍ଲାସ।
ନନାଙ୍କ ରୁମରେ।
ଘାଣ୍ଟ ଆମର।
ସେଠି ଘାଣ୍ଟ, ଆମର ଫ୍ରାଏ, ଜିତୁ ପାଖରେ ଆମର ଅଣ୍ଡା ଝୋଳ। ଆଉ
ମାଛଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଭାଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ। ବାପିତା ଆମର କଂସା ଧୋଇଲାଣି। ଦୈତାରୀ ନନାଙ୍କର ଆମର ବାଳକ ପ୍ରଭୁ କ'ଣ ହେଇଛି? ରୋଷେଇ କ'ଣ ହେଇଛି?
ଚୁଙ୍ଗୁଡ଼ି ଘାଣ୍ଟ ହେଇଛି।
ହେଁ?
ଅଣ୍ଡା ଝୋଳ, ଚୁଙ୍ଗୁଡ଼ି ଘାଣ୍ଟ ଆଉ।
ଅଣ୍ଡା ଝୋଳ, ଚୁଙ୍ଗୁଡ଼ି ଘାଣ୍ଟ। ବଡ଼ ବଡ଼ ଚୁଙ୍ଗୁଡ଼ି ସିଆଡ଼େ ଝୋଳ ହେଇଛି। ଆଚ୍ଛା, ଏପଟେ ହେଇଛି ଚୁଙ୍ଗୁଡ଼ି ଘାଣ୍ଟ ନା କ'ଣ? ଚୁଙ୍ଗୁଡ଼ି ଘାଣ୍ଟ ନା ଚିଙ୍ଗୁଡ଼ି ଝୋଳ? ଟେକିଲେ ଦେଖିବା ବାପା ଟିକେ। ଏଇ ଏସ୍, ପୁରା ଚୁଙ୍ଗୁଡ଼ି ଘାଣ୍ଟ। ଆଉ ଭଲ ହେଇଛି ନା ଖରାପ ହେଇଛି? ଭଲ ହେଇଛି। ନାଇଁ, ଉଲ୍ଲାସ ଭଲ ରାନ୍ଧିଥିବ। ସେପଟେ ଆମର ଜିତୁ ରୁମ୍ରେ ହେଇଛି ଅଣ୍ଡା, ଆମର ସେପଟେ ହେଇଛି ଚୁଙ୍ଗୁଡ଼ି। ବର୍ତ୍ତମାନ ସମସ୍ତେ ମିଶିକି ଖାଇବା। ରବିବାର ଦିନ ଛାଡଖାଇ ହେଇପାରିନଥିଲା, କାହିଁକି ନା ସେଦିନ ମିଟୁନା ଆଇଁଷ ଖାଏନି, ତେଣୁ ସେଇଥିପାଇଁ ଛାଡଖାଇ ହେଇପାରିନଥିଲା। କିଏ କେମିତି ଖାଇଥିଲେ। ଆଜି ଗୋଟେ ବସିକି ସମସ୍ତେ ଛାଡଖାଇ କରୁଛୁ। ଆଉ ନନାଙ୍କ ରୁମ୍ରେ ଠାକୁର। ପ୍ରଭୁ। ବର୍ତ୍ତମାନ ଆସନ ପଡ଼ିବା ପାଇଁ ରେଡ଼ି ହେଇଗଲା। ନନା କ'ଣ ଆସିପାରିବେନି ନୁହଁ? ନନା ସେପଟେ
ପଖାଳ ଖାଇବାକୁ ଗଲେ।
ପଖାଳ ସେପଟେ ଖାଇଦେବେ, ଆମେ ଏଠି ସମସ୍ତେ ଖାଇବା। ଆଉ ଚାରିଆଡ଼େ ତ ପ୍ରୋଗ୍ରାମ, ଆଉ କ'ଣ କରିବି, କାହାକୁ ମନା କରିବି ଆଉ? ତେଣୁ ନନା ସେପଟେ ଖାଇଲେ, ଆମେ ଏଠି ପୀୟୂଷ, ଜିତୁ, ମୁଁ, ଆମେ ସମସ୍ତେ ମିଶିକି ଖାଇବା। ଆଉ ନନା ତାଙ୍କ ବନ୍ଧୁ ଘର କୋଉଠି ଗୋଟେ ଖାଇଲେ, ଖାଇକି ଆସିବେ। ଆମେ ଖାଇବା ଭିତରେ ଆସି ନନା ପ୍ରାୟ ମୁଁ ଭାବୁଛି ପହଞ୍ଚିବେ। ତେଣୁ ଚାଲ ଆମେ ଖାଇବା ବର୍ତ୍ତମାନ ବସି ଛାଡଖାଇ। ବାସ୍।
ବାଉର ପଖାଳ।
ହଁ, ପଖାଳ, ଚୁଙ୍ଗୁଡ଼ି ସବୁ ବର୍ତ୍ତମାନ ବୋହି ଆଣିଲେ ସିଆଡ଼ୁ।
ଏଇଟା ଆମ ଜିତନଙ୍କର ଅଣ୍ଡା ଝୋଳ।
ଅଣ୍ଡା, ସେଟା କ'ଣ ଚୁଙ୍ଗୁଡ଼ି ଘାଣ୍ଟ?
ଏଇଟା ଚୁଙ୍ଗୁଡ଼ି ଘାଣ୍ଟ ଉଲ୍ଲାସ ଭାଇର।
ସେଇଟା?
ଏଇଟା ଚୁଙ୍ଗୁଡ଼ି ଝୋଳ, ବଡ଼ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଝୋଳ, ପଖାଳ, ରୁଟି ସବୁ ମିଶେଇକି।
ଏଇଟା ହଉଛି ନନାଙ୍କ ଥାଳିରେ ଭାଇ ଖାଇବେ।
ଠିକ ଅଛି।
ଭାଇ ଖାଇବୁ ପଖାଳ।
ଟୁନା କ'ଣ ସେପଟେ ଆଣିଲାଣି?
ଆଳୁ କଷା ହେଲା।
ହେଁ?
ଆଳୁ କଷା।
ଆଳୁ କଷା, ଆଳୁ କଷା, ରୁଟି। ଏସ୍।
ଯୋଉମାନେ ପଖାଳ ଖାଇବାକୁ ଇଚ୍ଛୁକ ପଖାଳ ଖାଇପାର, ଯୋଉମାନେ ରୁଟି ଖାଇବାକୁ ଇଚ୍ଛୁକ ରୁଟି ଖାଇପାର।
ଯିଏ ଯାହା ଖାଇବା କଥା ଖାଅ।
ପିଆଜ ଫିଆଜ କାଟିକି ଦେଇଦେ।
ସିଏ କ'ଣ ରୁଟି? ସବୁ ରୁଟି, ରୁଟି ପଖାଳ।
ଆମର ପଖାଳ ଥିଲା ତ ଭାଇ।
ମାର ରକ୍ତ ପିଉଛୁ, ମାର ରକ୍ତ ପିଉଛୁ।
ନା, କ୍ୟାରେକ୍ଟର ଲୋକ ଦେଖିବେନି, ନେଗେଟିଭ ଗ୍ରହଣ କରିବେନି ଲୋକ। ଆମର ବହୁତ ନେଗେଟିଭ ପାର୍ଟ, ସକାଳେ ହିରୋ, ମୁଁ ନେଗେଟିଭ।
କ'ଣ ସିଏ ଲେମ୍ବୁ, ଲଙ୍କା, ପିଆଜ, ଲୁଣ। ଉଲ୍ଲାସ ଆମର ରେଡି। ଆସ ଆସ, ବସ।
ଗୋଟେ ପୁରୁଣା ସିନ୍ର ଡିସ୍କସନ ଚାଲିଛି।
ହଁ, ପୁରୁଣା ସିନ୍।
ପୁରୁଣା ପାଟି ସେ ଦୁନିଆ କଥା।
ପୁରୁଣା ନାଟକ ଆମର ମାଇଚିଆ ଗୋପୀ ସାହୁ।
ହଁ। ସେ ବା ନାଗେଶ୍ୱର।
ଇଏ ମୋର ପ୍ରଥମ ନାଗେଶ୍ୱର। ଇଏ ପଳେଇଲା ପରେ ଇଏ ସେକେଣ୍ଡ ନାଗେଶ୍ୱର। ମୋର ମଧୁସୂଦା ଅଛନ୍ତି ଆଜି ଯାଏ।
ଜିତୁ ଭାଇ ହିରୋ। ନା, ମୁଁ ଗୋଟେ ବଢିଆ କଥା କହିବି। ଜିତୁ ଭାଇ ହିରୋ। ସିଏ ପେଥେସ୍ ପାର୍ଟ ପଡ଼ିଲେ ସିଏ ତାର କାନ୍ଦିକି ନେଇଯିବ। ମୋର ପ୍ରଥମ ବର୍ଷକୁ ସେ ଯୋଉ ହିରୋ ପାର୍ଟ, ପୁଣି ସେ ଯୋଉ କାନ୍ଦ ସିନ୍।
ଛୁଇଁ ଦେଲା, ଛୁଇଁ ଦେଲେ ମେଘ ବରସିଯାଏ।
ଛୁଇଁ ଦେଲେ।
ସେ ହାର୍ଡ।
ସେଟା ହାର୍ଡ।
ସେ ଯୋଉ ସିନ୍ ଦେଖା ହବ ସେ ହାର୍ଡ ସିନ୍।
ନଇଲେ କୋଉଟା ବାବୁ ରେଡି, କିଛି ଅସୁବିଧା ନାହିଁ।
ହଁ।
ଉତ୍ତମ ଭାଇର ବାବୁ ଜଣା ପଡ଼ିଲାନି।
କେନ୍ଦ୍ରାପଡ଼ାର ବାବା।
ଓ, ସେ ତ ଚଳିଲା, ସେ ତ ଚଳିଲା।
ନାଇଁ, ସେଟାକୁ ସେ ଗୋଟେ ଟାଇପର ପକେଇଦେଲା କେନ୍ଦ୍ରାପଡ଼ା ବାବାଟାକୁ।
ସବୁ ପରେ ବି ଖେଚି କରିବା ପାର୍ଟ ଭଲ।
ନଥିଲା, ସେ ନଥିଲା।
କୋଉଟା?
ସେଇ ଝିଅ କୋଉଠି?
ସେଇ ଝିଅ ତ ଗୋଟେ।
ଏଇଟା ସିଏ କହିଛି।
ନାଇଁ, ସିଏ ଟାଇପରେ ବି ନଥିଲା, ସିଏ ତାର ମାନେ ଆସ୍ତେ ଆସ୍ତେ ତାକୁ ପକେଇଦେଲା।
ଏଇ ସେଇଠୁ।
ଆଉ ଗୋଟେ କଉଡ଼ି ଖେଳ ଟୁ ଯୋଉ ହେଲା, ଲୋ ଡାହାଣୀ, ତୁ ଏଇଠୁ ଆଇଛୁ।
ହଁ, କଉଡ଼ି ଖେଳ ଟୁରୁ ପ୍ରଥମେ ଆରମ୍ଭ ହେଲା। ସେଇଠୁ ବିନୋଦ ସାର୍ ଦେଖିଲେ, ତାପରେ ବିନୋଦ ସାର୍ ସେଇ ଟାଇପରେ ନେଇକି ଗଲେ।
କଉଡ଼ି ଖେଳ ଟୁରେ ଆମେ ଆସିଲେ, ତୁ ବି ଆସିଲୁ, ସମସ୍ତେ ଆଇଲେ, ସେଇଠୁ ଆରମ୍ଭ ହେଲା କଉଡ଼ି ଖେଳ ଟୁ ଡାହାଣୀ।
ଓ ଲାଗିଲା।
ହଉ ଦିଅ, ବର୍ତ୍ତମାନ ବସିବା ଖାଇବା। ଖାଇସାରିଲା ହେଁ।
ରୁଟି ନା ପଖାଳ?
ମୁଁ ରୁଟି, ରୁଟି।
ଗୋ।
ଏଇଠି ରୁଟି ଦିଆହେଇଛି।
ଏଇ ଗୁଲା ସେଇ ବାଡ଼ିରେ।
ସେ ମତେ ତୁ
ଦେ ଟିକେ ବାଡ଼େ।
ଅପର ଇଏ ଅଣ୍ଡା ଚିକେନ ଛୁଇଁ ଦେବେ, ମୋର ଏରା ସବୁ ବାଜିବନି। ମତେ ଅଣ୍ଡା ଚିକେନ ଛୁଆଁ କରିବୁନି ମୋର।
ଅଣ୍ଡା ତୁ ଖାଇବୁନି?
ନା।
ଛୁଇଁବୁନି?
ନା।
ତାହେଲେ ଅଣ୍ଡାଟାକୁ ଉଠେଇଦେବା ଅଲଗା।
ଚିଙ୍ଗୁଡ଼ି ଖା।
ଆରେ, ଚୁଙ୍ଗୁଡ଼ି ଖାଇବୁ ଟି? ଆଉ ଚୁଙ୍ଗୁଡ଼ି ତ ଖାଇବ, ସେ ତ କହୁଛି ଅଣ୍ଡାଟାକୁ ଆମେ ଉଠେଇଦେବା ଅଲଗା। ଆଉ ସିଏ ଅଣ୍ଡା ଖାଏନି।
ଛୁଇଁ ଦେବେ ବା।
ଅଣ୍ଡା ଆଉ କ'ଣ ଖାଉନା? ଚିକେନ?
ଅଣ୍ଡା ଚିକେନ ଖାଉଥିଲି, ଛାଡ଼ି ଦେଇଛି 2 ବର୍ଷ ହେଲା।
ଭଲ ଅଛି।
ଭଲ ହେଇଛି।
ମାଙ୍କଡ଼ ଛୁଆଟା ମରିଗଲା, ସେଇଠୁ ଛାଡ଼ି।
ତୁ ଦେ।
ଓହୋ।
ତାକୁ ଅଣ୍ଡା ଛୁଉଁନା, ସେ ଅଣ୍ଡା ଅଲଗା ରଖିଦେ।
ହଉ ଦିଅ ତାହେଲେ, ଅଣ୍ଡାଟା ସାଇଡ୍ କରିଦିଅ ତାକୁ ଆଗେ ଆମେ ଚୁଙ୍ଗୁଡ଼ି ଦିଅ, ସେ ଖାଉ ଆଉ।
ପଖାଳଟା ବି ଦେ।
ଜିତୁ କୁଆଡ଼େ ହେଲା?
ଜିତର ସିଆଡ଼େ ଯା। ଏଇଥିରେ ଦେ। ଫାଇନାଲ ସବୁ ବସିଗଲେ। ମତେ ଦିଅ ଅଣ୍ଡା ଝୋଳ। ହାତରେ ଛାଡଖାଇଟା ହେଇଠି ରଖ। ଛାଡଖାଇ ତମର ହେଇଥିଲା ରବିବାରେ?
ହଁ।
ହେଁ? ଆମର ଜମା ହେଇନଥିଲା, ମୋର ଆଜି ହବ। ଏଇଠି ରଖ, ଏଇଠି ରଖ, ଉଲ୍ଲାସୀ, ଏଇଠି ରଖ। ଏଇ ସାଡ଼େ ଖାଉଛି ସେ, ତାକୁ ଅଣ୍ଡା ଲାଗିବନି।
ତମେ ଏଇଟା ନିଅ।
ଉଲ୍ଲାସ, ଏଇଠି ବସି ଯାଉନୁ।
ନାଇଁ, ସେ ଖାଉନି, ମୁଁ ପଖାଳ ପଥର ଖାଇବି।
ଆଁ?
ମୁଁ ଆଳୁ ବର୍ତ୍ତମାନ ପିଠା ପଥର।
ଏଇ ବାପିକି ଦିଅ, ବାପିକି ଦିଅ ବାବୁ, ବାପିକି ଦିଅ। ଖାଇଯାଅ। ରୋଷେଇ ସିନା ଏତେ ହେଇଛି, କିନ୍ତୁ ଛାଡଖାଇଟା ଯୋଉ ଗ୍ରୁପ ହେଇ ଖାଇଲେ ଟିକେ ଭଲ ଲାଗିଲା ନା?
ତରକାରୀ କେମିତି ହେଇଛି?
ତରକାରୀ କେମିତି ହେଇଛି?
ଏକ ନମ୍ବର ହେଇଛି।
ସତରେ?
ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ଯାହା ଦେଇଥିଲ ଖାଇସାରିଲେଣି, ଆଉ ଗୋଟେ ପିସ୍ ଅଛି।
ଆରେ, ଖାଇବାକୁ ଆଇଛୁ, ଯଦି ଖରାପ କହିଲେ ମିଳିବ କି?
ନାଇଁ ନାଇଁ, ସତ କଥା, ସତ କଥା।
ନାଇଁ, ଭଲ ହେଇଛି।
ଭଲ ହେଇଛି।
ଖରାପ କଲେ ବନ୍ଧୁକ ହବନି ଯିଏ ରାନ୍ଧା।
ଭଲ ହେଇଛି। ଘାଟ ଆଡ଼କୁ ଯାଇନି, ଘାଟ ଆଡ଼କୁ ଗଲେ ଖାଇବି।
ମୋ ପିଙ୍କି ପାଇଁ 2 ପିସ୍ ନେଇଯିବୁ ଗଲାବେଳେ। ମୁଁ ରଖିଛି ତା ପାଇଁ, ଭାଜିକି ରଖିଛି। ତାକୁ କହିବୁ ଆଉ ଟିକେ ଭାଜିଦେବ, ଖାଇବ। ପିଙ୍କି କି ପିସି ଦେବୁ, ତୋ ଝିଅକୁ ପିସି ଦେବୁ।
ଚୁନା ସବୁ ଜଳ କି?
ତୋ ଝିଅ ଆଇଁଷ ଖାଇଲାଣି ନା?
ଚୁନା ସବୁ ଜଳ।
ଝିଅ?
ହଁ।
ହଁ।
ଜଳ ଦେ।
ଜିତନ, ଚୁଙ୍ଗୁଡ଼ି କେମିତି ହେଇଛି?
ବଢ଼ିଆ।
ଘାଣ୍ଟ?
ଖାଇନି।
ଅଣ୍ଡା ଝୋଳ କ'ଣ? ଘାଣ୍ଟ କେହି ଖାଇନ?
ଦଉନ ଟିକେ।
ଏଇ ଦିଅ, ହେଇ ତାକୁ ଘାଣ୍ଟ ଦିଅ ଏଇ।
ଜାଗା ନାହିଁ ତ, ବହୁତ ଜାଗା ହେଇଗଲାଣି।
ହଉ, ଖାଇଦିଅ, ଆତ୍ମା ଶାନ୍ତି କରି ଖାଅ।
ଧାଡ଼ିଏ ଶ୍ଲୋକ ଆଜି ଯାକେ ସିଦ୍ଧାନ୍ତ ହେଲାନି। ଏଇ ଆଜି ଯାକେ ଏତେ ଦିନ ଶ୍ଲୋକ ଧାଡ଼ିଏ ସିଦ୍ଧାନ୍ତ ହେଲାନି। ଠାକୁରଙ୍କୁ ଆହ୍ୱାନ କରିବା, ସଂସ୍ଥାପନ କରିବା, ସେ ଶିଖି ପାରିଲା ନାହିଁ।
ଅଣ୍ଡା ଖାଉଥିଲ?
ନା, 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 ନା।
ଚୁଙ୍ଗୁଡ଼ି।
ମୁଁ ଆବାହନ କରିବି।
ଖାଇଲ?
ସବୁ ତରତରିଆ କାମ।
ପଖାଳ ଆଉ
ଚିଙ୍ଗୁଡ଼ି ଭଜା, ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ବୋଇତାଳୁ ଫୁଲ ଭଜା।
ଏତେ ସକାଳୁ ବୋଇତାଳୁ ଫୁଲ ଭଜା ଶୋଇଲେ?
ବନ୍ଧାକୋବି, ଫୁଲକୋବି, ଆଳୁ ଭଜା।
ନନା ଆମକୁ ଏଠି ସବୁ ବସେଇ ଦେଇକି ଭାଇନାଙ୍କ ଘରକୁ ପଳେଇଲେ। ସକାଳ ଯାଇ ପଖାଳ।
ସଖା କଥା ହଉଥିଲେ, ଚାଲିଗଲେ ସେ କଳାକାର ଏଇ।
ତାଙ୍କ ଘରକୁ ଯାଇନଥିଲେ?
ହଁ, ଆମେ ଯାଇଥିଲୁ।
ଚାଲୁ ଟିକେ ଆମ ଘର ଆଡ଼କୁ ଟିକେ ସନ୍ଧ୍ୟା ବେଳକୁ।
ଦେଖିବା, ଯିବା ଆଉ।
ବଢିଆ ଘର, ବୋଉ
ଆଁ? ହଁ।
ବହୁ ବଢିଆ ସଖୀ ଆମର, ବଢିଆ ସ୍ନେହ ମମତା।
ହଁ, ଯିବା ଯିବା। ଆଁ, ହଁ, ହଉ ହଉ ହଉ, ଯିବା।
ଆଉ କଣ ଦରକାର? ଗ୍ୟାସ୍ ଖାଇବା ଲେମ୍ବୁ କଣ କଟା ହେଇକି ରହିଲେ, ଖାଇବେନି କଣ?
ଖଟା ଖାଇବେନି। ସମସ୍ତଙ୍କର ଏତିକି ଭାବ କି ଖଟା ଖାଇବେନି।
କଣ ପୀୟୂଷ କଂସା ଥାଳିରେ ଖାଉଛୁ କଣ?
ଖାଇଲା ପୁରା କଣ?
ତମେ ପଳେଇଲ ଯୋଉ, ତମ ଥାଳିରେ କହିଲା ମୁଁ ବାପା ଥାଳିରେ ଖାଇବି।
ବ୍ରାହ୍ମଣ।
ହଁ। ନାଇଁ, ଉଲ୍ଲାସ ହେଇଗଲା, ତା ବାପା ନାହିଁ, ତା ପୁଅ ଖାଉ ତା ଥାଳିରେ।
ବ୍ରାହ୍ମଣ ଖାଇଲେ କଦଳୀ ପତ୍ର ନହେଲେ ଚଳିବ।
ବଢିଆ ହେଲା, ବଢିଆ, ବହୁତ ବଢିଆ। ଆଜି ବର୍ଷାରେ ଆଜି ଖାଇବା ପିଇବା ହେଇଛି ଆଉ ଆନନ୍ଦ।
ଖୁସି ପୁରା ଆଉ।
ସବୁ ଭଲ ଏବଂ
ତ ନାଁ କହିଲେ ମତେ ପସନ୍ଦ।
ନା, ଉଲ୍ଲାସ ହେଇ ଭଲ ପିଲା।
ତୋର କ'ଣ ସେଇ ତ, ଆଉ କ'ଣ? ଚୁଙ୍ଗୁଡ଼ି ଅଣ୍ଡା।
ତମେ ସବୁ ଖାଇଦେଲଣି, ମୁଁ ଏଇଠି ଆଜି ଦିଟା ପଖାଳ ଖାଉଛି।
ଚୁଙ୍ଗୁଡ଼ି ଅଣ୍ଡା।
ହେଲେ ଜଟିଆ ସାର୍।
ହଁ, ସାର୍ ତ ଜଟିଆ ସାର୍।
ଗଣନାଟ୍ୟରେ ଅଛନ୍ତି।
ଗୋଟାଏ ଜିଲ୍ଲା।
ଜିଲ୍ଲା ଆମର ଗୋଟିଏ, କିନ୍ତୁ ପ୍ରଥମେ ଆମେ ଯାତ୍ରାରୁ ଯଦି ଯିବା, ଇଏ ହେଉଛନ୍ତି ଜଟିଆ ସାର୍, ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଅଛନ୍ତି।
ଆଜ୍ଞା।
ତେଣୁ ସୃଷ୍ଟି ଜଗତସିଂହପୁର।
ସୃଷ୍ଟି କୋଉଠି?
ଜଗତସିଂହପୁର ପାର୍ବତୀ ଗଣନାଟ୍ୟରୁ।
ହେଁ?
ପାର୍ବତୀ ଗଣନାଟ୍ୟ।
ତେଣୁ ମୁଁ ମାନେ ତାକୁ ସାର୍ ବୋଲି କହିପାରିବିନି, କାହିଁକି ଏଡ଼ିଟି ହେଇଥିଲା ଆଉ ମୁଁ ସେତେବେଳେ ଡ୍ୟାନ୍ସ ଛାଡ଼ିକି ଆର୍ଟିଷ୍ଟ ଲାଇନ୍ ଗଲିଣି। ପାର୍ବତୀ ଗଣନାଟ୍ୟରେ ଏଡ଼ିଟି ହେଇଥିଲା, ଆସିଥିଲା। ଆଇଲା ନାକରୁ ସିଙ୍ଗାଣି ହଉଥିବ, ଡେଲି ମାଡ଼ ଖାଇବ। ଛୁଆ ସବୁ ସନ୍ଧ୍ୟା ଦେବେ, ସନ୍ଧ୍ୟା ବେଳେ ଇଏ ନଥବ।
ଜଟିଆ ସାର୍ କୋଉଠି?
ଖରାବେଳେ ନିୟମ, ସେତେବେଳେ ଯାତ୍ରାରେ ବହୁତ ନିୟମ ଥିଲା, ଛୋଟ ଛୁଆ ଥିଲେ ତ, ଛୁଆମାନେ ଖାଇସାରିକି ମାନେ ଖରାବେଳେ ଶୋଇବେ, ଇଏ ଯାଇକି ନଡ଼ିଆ ଗଛ, ଆମ୍ବ ଗଛ, କୋଉଠି ତାଳ ପାରିଲାଣି। ତେଣୁ ଆଉ ଯୋଉମାନେ ସେ ଆମର ସେ ନାଟକଟା ସୁଟିଂ ସେତେବେଳେ ନଥିଲା, ହେଇପାରିନି। ପାର୍ବତୀ ଗଣନାଟ୍ୟରେ ଯେତେ ନାଟକ କିଛି ତ ଆମର ଆମେ ଥିଲାବେଳେ କିଛି ହେଇନି। ଯୋଉମାନେ ଅସତ୍ୟ ସହର ନାଟକ ଦେଖିଥିବେ।
ବାସ୍।
ସେଥିରେ କଣ ପାଠ ଅଛି?
ପାର୍ବତୀ ଗଣନାଟ୍ୟରେ।
ଅସତ୍ୟ ସହର।
ଅସତ୍ୟ ସହର ନାଟକ ପାର୍ବତୀ ଗଣନାଟ୍ୟ।
ହଁ, ସେଥିରେ ପାଠ ଅଛି।
ସେଇଥିରେ ହିଁ ଶିଶୁ କଳାକାର।
ସେଇ ବର୍ଷ ଆସିଥିଲା, ସେଇ ବର୍ଷ ଶିଶୁ କଳାକାର ହେଇଥିଲା, ମୋ ଦିଅର ହେଇଥିଲା।
1999 ମସିହା।
ବାତ୍ୟା।
ବାତ୍ୟା।
ସୂର୍ଯ୍ୟ ମହାପାତ୍ର, ସୂର୍ଯ୍ୟନା ପ୍ରଭୁ।
ପ୍ରଭୁ।
ବାପ, ମୋ ଗୁରୁ ସବୁ। ସୂର୍ଯ୍ୟନା ସେତେବେଳେ ମୋ ମାନେ ସ୍ୱାମୀ କରୁଥିଲେ, ଆଉ ଇଏ ଜଟିଆ ହଉଛି ମୋ ମୋ ଦିଅର।
ମୋ ହିରୋ କରୁଥିଲେ।
ଏଳିରେ କାଖେଇବି ତାକୁ।
ଆଉ ମୁଁ ଦୌଡ଼ି ଦୌଡ଼ି ଆସି କାଖେଇକି।
ଦୌଡ଼ି ଦୌଡ଼ି ଆସିବ, ଭାଉଜ।
ବାସାରେ।
ଭାଉଜ ନା ନୂଆ ବୋହୂ?
ନାଇଁ, ନୂଆ ବୋହୂ।
ନୂଆ ବୋହୂ କହିକି କାଖୋଇ ପଡ଼ିବ। ତାଙ୍କୁ ଯେତେବେଳେ ମୁଁ ଦେଖିଦେଲି, ହଠାତ୍ ଆମର ବିଚ୍ଛିନ୍ନ ହେଇଗଲା, ଆମେ ଏପଟେ ସେପଟେ ହେଇଗଲୁ ସବୁ କିଏ କୁଆଡ଼େ।
ତାପରେ ସେ ସାର୍ ହେଇଗଲେ।
ତାପରେ ହଠାତ୍ ଶୁଣିଲି ଜଟିଆ ସାର୍।
ଜଟିଆ ସାର୍ କିଏ?
ଜଟିଆ ସାର୍ କିଏ? ମୁଁ ଦୁଇ ଜଣ ଜଟିଆ ସାରଙ୍କ ସାଙ୍ଗରେ କାମ କରିଛି ପାର୍ବତୀ ଗଣନାଟ୍ୟରେ ଆଉ ତା ପୂର୍ବରୁ।
କିନ୍ତୁ ଯୋଉ ନାଁଟା ଜଟିଆ ସାର୍, କିନ୍ତୁ ନାଁଟା ଆଉ
ପଛୁ ପାଇଲା।
ସେ ପଛକୁ ପଳେଇ ଆଇଲା।
ପଳେଇ ଆଇଲାଣି ସେ।
ମୁଁ ବିଶ୍ୱାସ କରିପାରିଲିନି। ଇଏ ଯେତେବେଳେ ଦେଖିଲି, ସେ ଫାଷ୍ଟ ମତେ କହିଲା
କାକଳି, ଚକୁଳି ଭାଉଜ।
ଚକୁଳି ଭାଉଜ।
ମୋର ନାଟକରେ ଡାଇଲଗ ଥିଲା କାକଳି ଭାଉଜ।
ନାଟକର ଚରିତ୍ର ମୋ ନାଁ ହଉଛି କାକଳି କାକଳି ମଙ୍ଗରାଜ।
କାକଳି
ଯେ ଯେତେ ମିଛ କହିଲ।
ନାଇଁ।
ନାଇଁ, ଅସତ୍ୟ ସହର।
ଅସତ୍ୟ ସହର।
ମାଙ୍କଡ଼ ଯୋଉ ବାହାରୁଥିଲେ।
ହଁ।
ମୁଁ କହିଲି ଇଏ ସେଇ ଜଟିଆ। ଯାହା ହଉ, ମୁଁ ଆଜି ବହୁତ ଖୁସି। ସେ ମାନେ ଏତେ ଏଇ ସାନ ଛୁଆଟା ଆଜି ଯେତେବେଳେ ଏତେ ନାଁ କରୁଛି ଗୁରୁ ହେଇକି।
ଧନ୍ୟବାଦ ଦର୍ଶକ ମାନଙ୍କୁ ବି।
ସେ ଏବେ ତୁଳସୀର ଅଛି।
ଆପଣଙ୍କ ଭଲ ପାଇବା ଏମିତି ବଢି ଚାଲିଥାଉ।
ମୋ ପାଇଁ ଖୁସି ନୁହଁ।
ହାଇଦର ପାଇଁ ବି ଦର୍ଶକ ମାନଙ୍କର।
ଏବେ ତ ମାର୍କେଟରେ ଆଉ କଣ, ଏବେ ତ ମାର୍କେଟରେ ୱାନ୍ ମ୍ୟାନ୍ ଆଉ।
ଟୋକା ମାର୍କେଟ।
ଏମିତି ଆଶୀର୍ବାଦ କର।
ଚାଲୁ।
କିଛି ହବନି, ମାଡ଼ି ଚାଲ। ଇଏ ମୋର ହିରୋ ଏଇ କୋଣାର୍କ ଗଣନାଟ୍ୟରେ ମୋ ମୋ ସେଥିରେ ମୋ ହିରୋ ଆମର ଗୋଖେଇ ସାହୁରେ ମୋ ହିରୋ।
ଛୁଇଁଦେଲେ ମତେ
ଆଉ କୋଉଥିରେ ଆଉ ହିରୋ କରିଛି, ପୁଅ ବି କରିଛି ନା କଣ ଗୋଟେ।
ଭିଲିଆନ ବି କରିଛି।
ଭିଲିଆନ ସବୁ।
ମୋ ତଣ୍ଟି ଚିପିକି ମାରିଦେଇଛି।
ଆଚ୍ଛା, ତୁଳସୀ ତ ପଳେଇଲାଣି, ଜଟିଆ ସାର୍ କାହିଁକି ଅଛନ୍ତି?
ଆମେ ଏଇ ହାଇଦର ସାଙ୍ଗେ ଯାଉଛୁ।
ଏଇ ଯୋଉ ଆସନ୍ତା
ମାନେ ଗତ ବର୍ଷ ସାଥିରେ ଥିଲ ତ, ତେଣୁ ସମ୍ପର୍କ ସ୍ନେହ ମମତା କଟି ନାହିଁ ଆଉ।
କଣ?
ଗୋଟାଏ ରୁମରେ।
କୋଣାର୍କ ଛାଡିକି ଯିବା କେତେ ବର୍ଷ ହେଲାଣି, ତମେ ଅଛ, ମୁଁ କେତେଟା ପାଟି ବୁଲି ସାରିଲିଣି।
ହଁ।
ଏ ସମ୍ପର୍କ କଟିନି, ଏ ଖାଇବା ପିଇବା ଆଜି ବି ହଉଛି।
ଆଜି ବି ହଉଛି।
ଆଉ ଇଏ କୋଉଠି କଟିବ?
ଆଜି ଯୋଉ ଚୁଙ୍ଗୁଡ଼ି ତରକାରୀ ମାନେ ଅଗଲା ପ୍ରକାର ଅଲଗା ହୁଏ, ଏ ବର୍ଷ ଅଗଲା ପ୍ରକାର ହେଇଯାଇଛି।
ଆଉ ଯାହା ସକାଳେ ହେଲା, ଆଉ କଣ ଆଉ।
ବଢିଆ ହେଲା।
ଏବେ ପଳେଇବେ।
ଭାଇ।
ହଁ।
ଆମେ ଚାଲିଲୁ, ଜୟ ଜଗନ୍ନାଥ।
ଗାଡ଼ି ଚଲେଇକି ଯିବି କଟକ।
ହଁ, ପୁଣି ଆସିବୁ।
ପାଇଲଟ ନାହାନ୍ତି।
ଆରେ ଆରେ, ତା ଚୁଙ୍ଗୁଡ଼ି ବା ଚୁଙ୍ଗୁଡ଼ି।
ଏଇ ଚୁଙ୍ଗୁଡ଼ି ତ ଚୁଙ୍ଗୁଡ଼ି।
My God.
ନିଅ। ବାପା ତ ନା କୁଆଡ଼େ ଯାଇଛନ୍ତି, ସେ ଯାହା ହଉ ଦେ।
ପାଇଲଟ ଛୁଟିରେ ଯାଇଛନ୍ତି।
ଚୁଙ୍ଗୁଡ଼ିଟା ମୁଁ ପଠେଇବି ପିଙ୍କି ପାଇଁ ସ୍ପେଶାଲ ଛାଡଖାଇ।
ସିଏ ତ ଏଠି ଖାଇଦେଲା ଆଉ, ତେଣୁ ବାପା ତ ନାହାନ୍ତି।
ଅଳ୍ପ ବହୁତ ଖାଇଛୁ।
ମୁଁ ଖାଇଛି।
କିନ୍ତୁ ଚୁଙ୍ଗୁଡ଼ି ପିଙ୍କି ଖାଇବ।
ଘର ଧରିବା ଦରକାର।
ଯା, ମତେ ଫୋନ।
ଭାଇଲୋ।
ହଁ, ବାଏ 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 ବାଏ। ହଁ, ହେଲା ହେଲା, ଯା ଯା। ଆଉ ତୁ ତ ରେଡି। ଆଉ ଛୋଟ ହାଇଦର କିଏ କରୁଛି? ଏଇ ତ ଇଏ ହଉଛି ଛୋଟ ହାଇଦର।
ଡବଲ ମାର।
ନାଇଁ, ମତେ ଜଣେ ଦର୍ଶକ କହିଥିଲେ ନା, କହିଲେ ସେଇ ଯୋଉ ଟୋକାଟା କରୁଛି ଭାରି ବଢିଆ କରୁଛି। ମୁଁ କହିଲି ହଁ, ମୁଁ ତାକୁ ଜାଣିଛି। ଇଏ ହଉଛି ଛୋଟ ହାଇଦର। ହରି, ଇଏ ହଉଛି ହରି, ସିଏ ହଉଛି ହାଇଦର।
ଫିଗର ମ୍ୟାଚ୍ କରିଦେଇଛୁ।
25 ବର୍ଷ ପରେ।
ହରି ହରି, ଇଏ ହଉଛି ହରି, ଇଏ ହାଇଦର।
25 ବର୍ଷ ପରେ।
ହଁ, ବାସ୍।
ଦୀର୍ଘ 25 ବର୍ଷ ପରେ।
ଆଉ କଣ ତମ ହଟି ମାରିକି?
ଯା।
ଯାଅ, ଗାଡ଼ି ଚଲେଇ ଧୀରେ ଧୀରେ ଯିବ ହେଲା।
ହଁ, ଯାଅ ଯାଅ।
ଜଟିଆ।
କହିବ ମହାତ୍ମା କହିଥିଲେ ଯାହା
ଏଇ ଜଟିଆ।
ଚାଲ।
ସସ୍ପେନ୍ସ ରଖିଦିଅ।
ହଁ, ଆପାତତଃ ଛାଡଖାଇ ସରିଲା, ଆଉ ସେ ଯିବେ ଆଉ।
ଆଉ ଛାଡଖାଇ କେତେ
ନା, ଆଜି ଗୋଟେ କିଛି ଦିନ ଥିଲା ଆଉ ଖାଇନଥିଲେ।
ହଁ, ଖାଇ।
ବାସ୍।
କେତେଟା ଉଠିବେ?
ଆମକୁ 12:30, 1 ଭିତରେ ଡାକିବ, 10ଟା ବାଜିଲାଣି।
କଣ ପାନ ଆଣିବି ଭାଇ, ପାନ ଖାଇନି। ଖାଇସାରିବି, ତାପରେ ମୋର ଆଳୁ ସିଝା ପଖାଳ ସିଝା ଖାଇବି।
ଆଇଁଷ ଖାଇବାର ନାହିଁ?
ନା, ପଖାଳ ନାହିଁ।
ଆଇଁଷ ତ କୋଉଦିନ ଖାଉନା, ଆଉ ଆଜି କଣ ଖାଇବୁ? ରେଡି ତ ସବୁ, ଯାଅ ଯା, ପାନ ନେଇ ଯା।
ହେଇପାରୁ ପ୍ରେମିକ ନୁହଁ।